ପରେ ପୁଣି ରେଢ଼ାଖୋଲରେ ପ୍ରାର୍ଥୀ ହୋଇଛନ୍ତି ବିଜେଡିର ଭେଟରାନ ନେତା ପ୍ରସନ୍ନ ଆଚାର୍ଯ୍ୟ। ଗତକାଲି ସେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। 2009ରେ ସେ ରେଢ଼ାଖୋଲ ଆସନରୁ ବିଧାୟକ ଭାବରେ ନିର୍ବାଚିତ ହୋଇ ସ୍ୱାସ୍ଥ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ପଦ ସମ୍ଭାଳିଥିଲେ। ପ୍ରସନ୍ନ ଆଚାର୍ଯ୍ୟଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ।
ମୋ ସହିତ ଅଛନ୍ତି ବରିଷ୍ଠ ବିଜେଡି ନେତା ତଥା ରେଢ଼ାଖୋଲ ବିଜେଡି ବିଧାୟକ ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ। ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ଆଜି ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ରାଜନୀତି ଭିତରେ ଯେଉଁ ଗଣିତ ରହିଛି, ଫେଣାଣ ଗୁଣନ, କେମିତି କ'ଣ ଆପଣ କରିବେ ଆଜ୍ଞା?
ମୁଁ ଫେଡ଼ାଣ ଗୁଣନ କେବେ କରିନାହିଁ ରାଜନୀତିରେ। ରାଜନୀତିରେ ବହୁତ ଲୋକ ଭାବନ୍ତି ବହୁତ ଫେଡ଼ାଣ ଗୁଣନ ମିଶ୍ରଣ ପ୍ଲସ୍ ମାଇନସ୍ ହୁଏ, କିନ୍ତୁ ସେ ଜଟିଳ ରାଜନୀତିକୁ ମୁଁ କେବେ ପଶି ନାହିଁ। ରାଜନୀତି ଗୋଟେ ମାଧ୍ୟମ ଲୋକଙ୍କ ପାଇଁ କାମ କରିବା ପାଇଁ, ନିଜ ଅଞ୍ଚଳ ପାଇଁ କାମ କରିବା ପାଇଁ, ନିଜ ରାଜ୍ୟ ପାଇଁ, ନିଜ ଦେଶ ପାଇଁ କାର୍ଯ୍ୟ କରିବା ପାଇଁ। ରାଜନୀତିରେ କ୍ଷମତା ହାସଲ କଲେ ଅନେକ ସୁଯୋଗ ମିଳେ ଲୋକଙ୍କ ପାଇଁ କାମ କରିବା ପାଇଁ। ମୁଁ ସେଇ ଦୃଷ୍ଟିକୁ ରାଜନୀତିରୁ ବୁଝେ ଏବଂ କ୍ଷମତା ରାଜନୀତିକୁ ବି ସେଇ ଦୃଷ୍ଟିରୁ ବୁଝେ। ତେଣୁ ସିମ୍ପଲ୍ ଗଣିତ ଏକଦମ ରାଜନୀତି, ଲୋକଙ୍କ କାମ କର, ଲୋକଙ୍କ ସହିତ ମିଶ, ଲୋକଙ୍କର ଭାବନାକୁ ଜାଣ, ଲୋକଙ୍କ ଦୁଃଖ କଷ୍ଟକୁ ସେୟାର କର, ଭାଗିଦାରୀ ହୁଅ, ତାଙ୍କର ସମସ୍ୟାକୁ ସମାଧାନ ପାଇଁ ଯତ୍ପରୋନାସ୍ତି ଚେଷ୍ଟା କର। That is ସେଇଟା ହିଁ ରାଜନୀତି। ଏଇଟା ଗୋଟେ ମାଧ୍ୟମ କେବଳ ରାଜନୀତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ବାଧ୍ୟ ହୋଇ ଆପଣଙ୍କୁ ରେଢ଼ାଖୋଲ ବିଧାନସଭା ଆସନ ଦେଇଛନ୍ତି। ଏଇଟା କିଭଳି ଆପଣ ଦେଖୁଛନ୍ତି, କେତେ ଆହ୍ୱାନ ରହିବ, ଆଉ ଖାସ କରି ବିଗତ ସମୟମାନଙ୍କରେ ଆପଣଙ୍କର ପ୍ରତିକ୍ରିୟା ଯେଉଁ ରହିଥିଲା ବି, ଏହାକୁ ଆପଣ କିଭଳି ଦେଖୁଛନ୍ତି?
ନା, ମୋର କିଛି ପ୍ରତିକ୍ରିୟା ନଥିଲା। ଦଳ ଯେତେବେଳେ ଯାହା ନିଷ୍ପତ୍ତି ନେଇଛି ମୁଁ ତାକୁ କାର୍ଯ୍ୟକାରୀ କରିଛି। କିନ୍ତୁ ଆମର ଗୋଟେ ଗଣତାନ୍ତ୍ରିକ ଦଳ, ଦଳ ଭିତରେ ଆମେ ନିଜର ମତ ଦେଉ। ସେ ମତକୁ ଆମର ଯେଉଁ ଉଚ୍ଚ କର୍ତ୍ତୃପକ୍ଷ ବା ସଭାପତି ସେ ବିଚାର କରନ୍ତି, ବିଚାର କରି ନିଷ୍ପତ୍ତି ନିଅନ୍ତି।
ଏବେ ସାରା ରାଜ୍ୟ ଏବଂ ଦେଶରେ ସମ୍ବଲପୁର ଲୋକସଭା ଆସନ ଏବଂ 7 ବିଧାନସଭା ଉପରେ ସମସ୍ତଙ୍କ ନଜର ରହିଛି ଦେଶ ଏବଂ ରାଜ୍ୟର। ଏହା ବରିଷ୍ଠ ନେତା, ଅଭିଜ୍ଞ ନେତା ହିସାବରେ ଆପଣ କିଭଳି ଦେଖୁଛନ୍ତି ଦଳ?
ମୁଁ ସବୁବେଳେ କହେ ଯେ ନିର୍ବାଚନଟା ନିର୍ବାଚନ, ସବୁ ନିର୍ବାଚନ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ଏବଂ ସବୁ ନିର୍ବାଚନ ଚ୍ୟାଲେଞ୍ଜିଂ ନିର୍ବାଚନ ଏବଂ ସବୁ ନିର୍ବାଚନ ମଣ୍ଡଳୀ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। କେଉଁଠି ବିଗ୍ ଫାଇଟ୍, କେଉଁଠି ସ୍ମଲ୍ ଫାଇଟ୍ କୁହାଯାଏ। ମୁଁ ଭାବେ ନିର୍ବାଚନ is always big fight. ଆମେ ତ କେବେ ନିର୍ବାଚନରେ ହାଲକା ଭାବରେ ଆମେ ନେଉନୁ। ସେ ସହଜ ନିର୍ବାଚନ ହେଲେ ମଧ୍ୟ ତାକୁ କେବେ ସହଜ ଭାବରେ ନେଇକି ଆପଣ ଯଦି ନିର୍ବାଚନ ଲଢ଼ିବେ, ଆପଣଙ୍କ ନିର୍ବାଚନରେ ସଫଳତା ମିଳିବ ନାହିଁ। ତେଣୁ ସିରିୟସଲି ନିର୍ବାଚନ ଲଢ଼ିବାକୁ ପଡ଼େ, ଲୋକଙ୍କ ଗହଣରେ ମିଶିବାକୁ ପଡ଼େ। ତେଣୁ ସମ୍ବଲପୁର ସେଇ ପ୍ରକାର ଏକ ନିର୍ବାଚନ ମଣ୍ଡଳୀ। ଏପରି ଭାରତବର୍ଷରେ ବହୁତ ନିର୍ବାଚନ ମଣ୍ଡଳୀ ଅଛି, ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ଯେଉଁ ଦୃଷ୍ଟିରୁ ଆପଣ କହୁଛନ୍ତି, ଏବଂ ବଡ଼ ବଡ଼ ନେତାମାନେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ସେମାନେ ଫାଇଟ୍ କରୁଛନ୍ତି। ତେଣୁ ସମ୍ବଲପୁର ତ ଗୋଟେ ବ୍ୟତିକ୍ରମ ନୁହେଁ ନା, ସେ ପ୍ରକ୍ରିୟା ଭିତରେ ଗୋଟେ ଅଂଶ ବିଶେଷ। ତେଣୁ ସମ୍ବଲପୁର ଲୋକସଭା ଅଛି, ସମ୍ବଲପୁର ଲୋକସଭା ଅନ୍ତର୍ଗତ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି। ଆମର ବିଶ୍ୱାସ, ଆତ୍ମବିଶ୍ୱାସ ଅଛି ଏବଂ ଲୋକଙ୍କର ହାବଭାବରୁ, ଲୋକଙ୍କର ଆଲୋଚନାରୁ, ଲୋକ ଆମ ଯେଉଁ ସମର୍ଥନ ଦେଉଛନ୍ତି ସେଥିରୁ ଆମର ହୃଦବୋଧ ହେଉଛି ଯେ ବିଜୁ ଜନତା ଦଳର ବିଜୟ ହେବ।
ଆପଣ ଅନେକ ଥର ବିଧାୟକ ହେଇଛନ୍ତି, ସାଂସଦ ହେଇଛନ୍ତି, ରାଜ୍ୟସଭା ମେମ୍ବର ମଧ୍ୟ ହେଇଛନ୍ତି। ତ ଏଇ ଯେଉଁ ସାଧାରଣ ନିର୍ବାଚନ 2024କୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ସବୁ ନିର୍ବାଚନର ଗୋଟେ ଗୋଟେ ଭିନ୍ନତା ଥାଏ, ଏକ ସ୍ୱାତନ୍ତ୍ର୍ୟ ଥାଏ ଏବଂ ଏକ ବିଶେଷତ୍ୱ ଥାଏ, କିନ୍ତୁ ସବୁ ନିର୍ବାଚନ ଗୁରୁତ୍ୱପୂର୍ଣ୍ଣ। ଦେଶ ସ୍ୱାଧୀନ ହେଲା ପରେ ଯେଉଁ ପ୍ରଥମ ନିର୍ବାଚନ 1952 ମସିହାରେ ହେଇଥିଲା ସମ୍ବିଧାନର ପ୍ରଣୟନ ପରେ, ସେ ନିର୍ବାଚନ ବି ଗୁରୁତ୍ୱପୂର୍ଣ୍ଣ ଥିଲା। ଏବଂ ଆଜି ଦେଶ ସ୍ୱାଧୀନ ହେବାର 75 ବର୍ଷ ପରେ ଗୋଟେ ମଜବୁତ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆଜି ବି ନିର୍ବାଚନ ଯେଉଁ ହେଉଛି, ଏ ନିର୍ବାଚନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତେଣୁ କୌଣସି ନିର୍ବାଚନ ଗଣତନ୍ତ୍ରରେ ଗୁରୁତ୍ୱହୀନ ବୋଲି ଆପଣ କହିପାରିବେ ନାହିଁ। ତେଣୁ ଯଦି ଆପଣ ଅତୀତରେ ଲୋକଙ୍କ ପାଇଁ କାର୍ଯ୍ୟ କରିଛନ୍ତି ଏବଂ ଲୋକଙ୍କର ବିଶ୍ୱାସ ଅଛି ଆପଣଙ୍କର ଉପରେ, ତେଣୁ ଲୋକେ ଆପଣଙ୍କୁ ସମର୍ଥନ କରିବେ।
ରେଢ଼ାଖୋଲରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।